ଆଉ ଦିନ କେଇଟା ପରେ ନୂଆ ସରକାର ଶପଥ ନେବାକୁ ମାସେ ପୂରିବ। ଜୁନ୍ 12 ତାରିଖରେ ଶପଥ ନେଇଥିଲା ବିଜେପି ସରକାର। ଏହି ମାସକ ଭିତରେ ନୂଆ ସରକାର ଅନେକ କ୍ଷେତ୍ରରେ ସଂସ୍କାର ଆଣିବାକୁ ଉଦ୍ୟମ କରିଥିଲା ବେଳେ ଆହୁରି ଅନେକ କିଛି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଖାସ୍ କରି 2036ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନକୁ 100 ବର୍ଷ ପୂରିବ। ତେଣୁ ଆଗାମୀ 12 ବର୍ଷ ପାଇଁ ଖସଡ଼ା ପ୍ରସ୍ତୁତ କରିବାକୁ ପ୍ରତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁ ବିଭାଗର ସଚିବମାନଙ୍କ ସହ ବୈଠକ କରି ଲୋକଙ୍କ ସରକାର 24 ଘଣ୍ଟା ଲୋକଙ୍କ ପାଖରେ ଉତ୍ତରଦାୟୀ ବୋଲି କହିବା ସହ ଏଥିପ୍ରତି ସମସ୍ତେ କଡ଼ା ନଜର ଦେବାକୁ କଡ଼ା ସନ୍ଦେଶ ବି ଦେଇଛନ୍ତି। ଅବସର ଥିଲା 2024 ସାଧାରଣ ନିର୍ବାଚନର। ସରକାରକୁ ଆସିବାକୁ 21ଟି ପ୍ରତିଶ୍ରୁତି ଦେଇଥିଲା ବିଜେପି। ଲୋକେ ବି ଏହାକୁ ବିଶ୍ୱାସ କରି ଦଳକୁ କ୍ଷମତାକୁ ଆଣିଥିଲେ। ତେଣୁ ସେହି 21ଟି ପ୍ରତିଶ୍ରୁତି ପାଳନ କରିବା ଏବେ ନୂଆ ସରକାରଙ୍କ ପାଇଁ ପ୍ରାଥମିକତା। ତେବେ ଶପଥ ନେବା ଦିନଠାରୁ 100 ଦିନର ଟାର୍ଗେଟ ନେଇଥିବା ସରକାରକୁ ଏ ଭିତରେ 30 ଦିନ ପୂରିବାକୁ ଯାଉଛି। ହାତରେ ପାଖାପାଖି ଆଉ 70 ଦିନ। ତେଣୁ ଏହାରି ଭିତରେ ପ୍ରତିଶ୍ରୁତି ପୂରଣ ଓ ଲୋକଙ୍କୁ ବିକାଶର ଗ୍ୟାରେଣ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତ୍ୟେକ ବିଭାଗର ସଚିବଙ୍କୁ ଦେଇଛନ୍ତି ଟାସ୍କ। ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ପ୍ରଶାସନିକ କଳର ସହଯୋଗ ଲୋଡ଼ି 24 ଘଣ୍ଟିଆ ଉତ୍ତମ ସରକାର ଯୋଗାଇ ଦେବାକୁ ମୋହନ ବି ବେଶ୍ ଆଶାବାଦୀ। ଆଗାମୀ 70 ଦିନ ଭିତରେ ଓଡ଼ିଶା ବିକାଶରେ ଦେଖିବାକୁ ମିଳିବ ରୂପାନ୍ତରଣ। ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। କେନ୍ଦ୍ର ସରକାରଙ୍କ ଏହି ଭିଜନାରୀ ଯୋଜନାକୁ ଗଲା ସରକାର ରାଜ୍ୟରେ ଲାଗୁ କରିବାକୁ ଦେଉନଥିଲେ। ତେଣୁ ଏହାକୁ ଲାଗୁ କରି ପୂର୍ବ ସରକାର ଅମଳରେ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଏଥିରେ ସଂଯୋଗ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି ମହିଳାଙ୍କ ବିଶ୍ୱାସ ଜିତିଥିବା ବିଜେପି ସରକାର ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରାଇବାକୁ ଯାଉଛି, ଯେଉଁଥିରେ ହିତାଧିକାରୀ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଏହି ଭିଜନାରୀ ଯୋଜନା। ସେହିପରି ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ କ୍ଷମତାକୁ ଆସିଥିବାରୁ ଭାଷାର ସଂସ୍କାର ପାଇଁ ସରକାର 24 ଘଣ୍ଟା ଖଟିବ। ଓଡ଼ିଆ ଭାଷା କମିଶନ ଗଠନଠାରୁ ନେଇ ଓଡ଼ିଆରେ ଡାକ୍ତରୀ ପାଠପଢ଼ା, ପ୍ରତି ବିଭାଗର ସରକାରୀ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ 24 ବର୍ଷରେ ଯାହା ହୋଇନାହିଁ, ତାହାକୁ ଏହି 5 ବର୍ଷରେ ସାରିବାକୁ ସରକାର ଲକ୍ଷ୍ୟ ରଖିଥିବାରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପାଇଁ ସ୍ୱତନ୍ତ୍ର ଭିଜନ ପ୍ରସ୍ତୁତ କରି ସେହି ହିସାବରେ କାର୍ଯ୍ୟ କରିବାକୁ ନୂଆ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାଙ୍କ ଉପରେ ରହିଛି ସାରା ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜ ଲାଇଭ୍।